ପରିବାର ନେଇ ଯାଇଥିଲେ ଖରାଦିନେ କାଶ୍ମୀର ବୁଲି ଆସିବା ପାଇଁ। କିନ୍ତୁ କିଏ ଜାଣିଥିଲା ସେଥିପାଇଁ ଯମ ଚାହିଁ ବସିଥିଲା ନେବା ପାଇଁ। ପୁଅ ଏବଂ ସ୍ତ୍ରୀ ଆଗରେ ଆତଙ୍କବାଦୀ ଆକ୍ରମଣରେ ଚାଲିଗଲା ଯୁବକଙ୍କ ଜୀବନ। ହଁ, ଆମେ କହୁଛୁ ଗତକାଲି କାଶ୍ମୀର ସ୍ଥିତ ପହଲଗାମରେ ଆକ୍ରମଣରେ ମୃତ ଓଡ଼ିଆ ଯୁବକ ପ୍ରଶାନ୍ତ କୁମାର ଶତପଥୀଙ୍କ କଥା। ବାଲେଶ୍ୱର ସାହାଡ଼ା ଅଞ୍ଚଳର ଯୁବକ ପ୍ରଶାନ୍ତ ଯାଇଥିଲେ ପରିବାରକୁ ନେଇ କାଶ୍ମୀରରେ ଛୁଟି କଟାଇବା ପାଇଁ। କିନ୍ତୁ ଗତକାଲି ଆତଙ୍କବାଦୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ଘଟିଛି। ଘରେ ଏପଟେ ସମସ୍ତେ ନିସ୍ତବ୍ଧ, ଗାଁରେ ପଡ଼ିଛି ହାହାକାର। ହସଖୁସି ନିମିଷକେ ଲିଭିଯାଇ ଦୁଃଖର ବାତାବରଣ ସୃଷ୍ଟି ହୋଇଗଲା ସମ୍ପୂର୍ଣ୍ଣ ଅଞ୍ଚଳରେ। ଚାରିଆଡ଼େ ଖେଳିଯାଇଛି ଶୋକର ଛାୟା। ଏପଟେ ଆଜି ରାତି 9ଟା ସମୟରେ ପ୍ରଶାନ୍ତଙ୍କ ଶବ ଆସି ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରେ। ତେବେ ଏଭଳି ଘଟଣାକୁ ସହଜେ ବିଶ୍ୱାସ କରିପାରୁନାହାନ୍ତି ଦିବଂଗତ ପ୍ରଶାନ୍ତଙ୍କ ପରିବାର, ସାଙ୍ଗସାଥୀ କିମ୍ବା ଗାଁ ଲୋକେ। Bureau report, The Republic Odisha 24 News.